ଆପଣଙ୍କୁ ହରାଇବା ପାଇଁ ମୋତେ ମୁହୂର୍ତ୍ତ କେତୋଟି ଲାଗିଲା ନାହିଁ, କିନ୍ତୁ ଆପଣଙ୍କୁ ପାଇବା ପାଇଁ ମୋତେ ଦୀର୍ଘ 3 ବର୍ଷ ସାଧ୍ୟ ସାଧନା କରିବାକୁ ପଡ଼ିଥିଲା। ସେ ସାଧନାର ରୋମାଞ୍ଚକର ଇତିହାସ ଲେଖା ହୋଇ ରହିଛି ମୋ ଦେହ ମନର ପାଣ୍ଡୁଲିପିରେ, ଅଲିଭା ଅକ୍ଷରରେ। ସାଂସାରିକ ଜୀବନର ଆକଣ୍ଠ ସୁଖ ମଧ୍ୟରେ ସେ ଉତ୍କୀର୍ଣ୍ଣ ବର୍ଣ୍ଣମାଳାର ଜ୍ୟୋତି ମଳିନ ପଡ଼ିଯାଇଥିଲେ ବି ଦିନେ ଦିନେ ଉଦାସ ଅପରାହ୍ନରେ କଟକର ରେଳ ଷ୍ଟେସନ, ବକ୍ସି ବଜାରର ପୋଷ୍ଟ ଅଫିସ ଛକ, ତୁଳସୀପୁର ମହାନଦୀ କୂଳ, ଗୋରା କବର ଦେଇ ଗଲାବେଳେ ହଠାତ୍ ମୋ ମନରେ ସେଇ ସବୁ ଶବ୍ଦମାଳା ଝଲସିତ ହୋଇଉଠେ। ମୋତେ ଚାରିଆଡ଼ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମନେ ହୁଏ। କଣ୍ଠନଳୀ ଶୁଷ୍କ ହୋଇଆସେ। କ୍ରାଡ଼ଲ ଉପରୁ ଶବ୍ଦାୟିତ ଟେଲିଫୋନ୍ ମାଉଥ୍ ପିସ୍ ଉଠାଇ ନେଲା ବେଳେ ଅକାରଣରେ ଆପଣଙ୍କର କଣ୍ଠସ୍ୱର ଶୁଣିବାର ଉଦ୍ବେଗ ମୋତେ ଅସ୍ଥିର କରିପକାଏ। ବିନ୍ଦୁ ବିନ୍ଦୁ ସ୍ୱଦରେ କଣ୍ଟକିତ ହୋଇଉଠେ ଦେହ। ମୁଁ ବୁଝିଯାଏ, ଅନୁଭୂତିର ପାଠ କୌଣସି ଦିନ ମଣିଷ ଭୁଲି ଯାଇପାରେ ନା। ହେ ମୋର ଦୂର ସୁଦୂରର ନିଷ୍ଠୁର ଶତ୍ରୁ, ସାରା ଜୀବନ କ'ଣ ମୁଁ ଏହିପରି ଆପଣଙ୍କ ସ୍ମୃତିର କଣ୍ଟକିତ ସରଶଯ୍ୟାରେ ଶୋଇଥିବି? ମୁହଁରେ ହସ ଫଟଉଥିଲେ ବି ହୃଦୟ ଭିତରେ ଅହରହ ଜଳୁଥିବି? ମୁଁ ଏମିତି କି ପାପ କରିଥିଲି ଯେ ଆପଣଙ୍କୁ ପାଇ ମଧ୍ୟ ପାଇଲି ନାହିଁ, ଛାଡ଼ି ମଧ୍ୟ ଛାଡ଼ି ପାରୁନାହିଁ? ନିଜ ପାଖରେ ସତ୍ ହୋଇ ରହିବା ଆପଣଙ୍କ ପାଖରେ ଥିଲା ବଡ଼ କଥା। ସଂସାରରେ ସୁଖୀ ହେବା ମୋର ଥିଲା ପ୍ରଥମ ସ୍ୱପ୍ନ। ଆମ ପ୍ରଣୟର ପ୍ରଥମ ଦେଢ଼ ବର୍ଷ ମୁଁ ଆପଣଙ୍କୁ ଖୁବ୍ ପାଖରୁ ପାଖକୁ ଘୁଞ୍ଚି ଯାଇଥିଲେ ବି ଆପଣ ହାତ ଗୋଡ଼ ଜାକି ଚୁପଚାପ ବସି ରହୁଥିଲେ। ଆପଣଙ୍କର ଭଲ ପାଇବାରେ ମୋର କୌଣସି ସନ୍ଦେହ ନଥିଲା, କିନ୍ତୁ ମୋ ଦେହ ପ୍ରତି ଆପଣଙ୍କର କୌଣସି ଆସକ୍ତି ନଥିଲା। ସେଥିପାଇଁ ସମ୍ଭବତଃ ବିବାହ ପାଇଁ ଆପଣ ନିଜ ଭିତରେ କୌଣସି ତାଡ଼ନା ଅନୁଭବ କରୁନଥିଲେ। ଅଥଚ ଆମ ବାହାଘର ପାଇଁ ଆମ ଘରେ ସମସ୍ତେ ବ୍ୟସ୍ତ ହୋଇ ଉଠିଥିଲେ। ଦିନେ ଅପା ଚିଠି ଲେଖିଲା, ତମ ଦୁଇ ଜଣଙ୍କ ସମ୍ପର୍କ ଏତେ ଦୂରକୁ ଗଡ଼ିଗଲାଣି ଯେ ବାହାଘର ସାରି ନଦେଲେ ବାହାରେ ମୁଣ୍ଡ ଟେକି ଚାଲିବା ବାପାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଯାହା ହେଲେ ବି ଏଇଟା ଓଡ଼ିଶା ଦେଶ, ଇଂଲଣ୍ଡ କିମ୍ବା ଆମେରିକା ନୁହଁ। ବାପା ଏଥର କଟକ ଯାଇ ବସ୍ କଣ୍ଡକ୍ଟରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ ଠାରୁ ତମ ଦୁଇ ଜଣଙ୍କର ମିଳାମିଶା ସମ୍ପର୍କରେ ଯାହା ଶୁଣି ଆସିଛନ୍ତି, ସେଥିରେ ସେ ଖୁବ୍ ବିଚଳିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଆଜି ତୋ ମାଗୁ ଭାଇ ଘରକୁ ଚିଠି ଲେଖୁଛନ୍ତି, ତ ପାଠପଢ଼ା ଭିତରେ ବାହାଘର ଶେଷ ହୋଇଯିବା ଭଲ। କେଉଁ ବସ୍ କଣ୍ଡକ୍ଟର ବୁଝିପାରୁଛନ୍ତି? ସେଦିନ ରେଳ ଷ୍ଟେସନର ସେ ବଉଳା ଗଛ ମୂଳ ସିମେଣ୍ଟ ବେଞ୍ଚରେ ବସି ନିରଳାରେ କଥାବାର୍ତ୍ତା ହେଉଥିଲା ବେଳେ ଯେଉଁ ଖାକି ପୋଷାକ ପିନ୍ଧା ଲୋକଙ୍କୁ ଦେଖି ମୁଁ ହଠାତ୍ ଅପ୍ରତିଭ ହୋଇପଡ଼ିଥିଲି, କଳାର ଦର୍ଶନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆପଣ ମୋର ଅପ୍ରତିଭ ଭାବ ଦେଖି ବିରକ୍ତ ହୋଇ କହିଥିଲେ, ସେ ଲୋକଟା କଳା ସମ୍ପର୍କରେ କ'ଣ ବୁଝେ? ତାକୁ ଭୟ କରି ଏତେ ଥର ନିଜ ଶାଢ଼ୀ ସଜାଡ଼ୁଛୁ କାହିଁକି? ଶେଷରେ ସେଇ ଲୋକଟା ବାପାଙ୍କୁ କ'ଣ ନାଇଁ କ'ଣ କହି ବସିଲା। ମୁଁ ବୋଧହୁଏ ଅପ୍ରତିଭ ହୋଇ ଶାଢ଼ୀ ସଜାଡ଼ି ନଥିଲେ ସେ କିଛି ସନ୍ଦେହ କରିନଥାନ୍ତା। କିନ୍ତୁ ସେ ଦିନ ଗୁଡ଼ିକରେ ଥରେ ମାତ୍ର ଆପଣ ମୋ ଦେହକୁ ଛୁଇଁ ନଥିଲେ ମଧ୍ୟ ଆପଣଙ୍କ ପାଖରେ ଥିଲାବେଳେ ମୁଁ ନିଜ ଭିତରେ ଭୀଷଣ ଉତ୍ତେଜନା ଅନୁଭବ କରୁଥିଲି। ଦେହ ପବିତ୍ର ଥିଲେ ସୁଦ୍ଧା ମନ ସଂଯମ ହରାଇ ବସିଥିଲା। କିନ୍ତୁ ଆପଣଙ୍କ ମନ ଭଳି ଦେହ ମଧ୍ୟ ନିଷ୍ଠୁର। ପାର୍ବତୀଙ୍କ ତପସ୍ୟାରେ ଶ୍ମଶାନଚାରୀ ଶିବଙ୍କର ମନ ତରଳି ଯାଇଥିଲେ ବି ମୋର ଏତେ ଚଣ୍ଡୀ ମନ୍ଦିରର ପୂଜା, ସୋମବାର ଉପବାସ ସତ୍ତ୍ୱେ ଆପଣଙ୍କର ମନ ବିନ୍ଦୁ ହେଲେ ତରଳି ନଥିଲା। ତାପରେ ମାଗୁ ଭାଇଙ୍କର ତୁରନ୍ତ ବିବାହ ହୋଇଯିବା ସମ୍ପର୍କୀୟ ଉପଦେଶାତ୍ମକ ଚିଠି ଆମ ଘରେ ଆସି ପହଞ୍ଚିଲା। ଭାଇ ସେ ଚିଠି ଆଣି ମୋତେ ପଢ଼ିବାକୁ ଦେଲେ। ମୁଁ ଚିଠି ପଢ଼ିସାରି ଭାଇଙ୍କୁ ଫେରସ୍ତ ଦେଲାବେଳେ ଦେଖିଲି ତାଙ୍କ ମୁହଁରେ ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ଆଙ୍କି ହୋଇଯାଇଛି। ଆପଣ କାହିଁକି ବିବାହ ପାଇଁ ବ୍ୟଗ୍ର ନୁହନ୍ତି ସେ କଥା ମୋର ଅଜଣା ନଥିଲା। କେବଳ ମୋର ବିଶ୍ୱବିଦ୍ୟାଳୟ ଡିଗ୍ରୀ ଲାଭ କିମ୍ବା ଆପଣଙ୍କ ପାରିବାରିକ ଜଞ୍ଜାଳ ନୁହେଁ, ଆପଣଙ୍କ ଶିଳ୍ପୀ ଜୀବନର ଅତୃପ୍ତି ଆପଣଙ୍କୁ ସେତେବେଳେ ଅସ୍ଥିରତାର ସମୁଦ୍ରରେ ଜଳମଗ୍ନ କରିଦେଇଥିଲା। ଶିଳ୍ପ ସୃଷ୍ଟିରେ ଆପଣ ସେତେବେଳେ ପ୍ରଚୁର ଲୋକପ୍ରିୟତା ଅର୍ଜନ କରିଥିଲେ, କିନ୍ତୁ ଶୈଳ୍ପିକ ସାର୍ଥକତା ଲାଭ କରିନଥିଲେ ବୋଲି ଆପଣ ଭୀଷଣ ଅସ୍ୱସ୍ତିରେ ଅସ୍ଥିର ହୋଇ ଉଠିଥିଲେ। ମୋତେ ବାରମ୍ବାର ବୁଝାଉଥିଲେ, ଲୋକପ୍ରିୟତା ଶିଳ୍ପ ସୃଷ୍ଟିର ସାର୍ଥକତାର ମାପକାଠି ନୁହେଁ। ମୁଁ ନିଜକୁ ସନ୍ତୁଷ୍ଟ କଲା ଭଳି ଏପର୍ଯ୍ୟନ୍ତ ଖଣ୍ଡିଏ ହେଲେ ବହି ଲେଖିପାରିଲି ନାହିଁ। ନିଜକୁ ସନ୍ତୁଷ୍ଟ କଲା ଭଳି କିଛି ସୃଷ୍ଟି କରିବା ପାଇଁ ଯେଉଁ ଏକାଗ୍ରତା ଦରକାର, ତାହା ମୋର ରହୁନାହିଁ। ପାରିପାର୍ଶ୍ୱିକ ପରିସ୍ଥିତି ମୋତେ ବିଚଳିତ କରିଦେଉଛି। ମୁଁ ଯେତିକି ଲେଖୁଛି ତାଠାରୁ ବେଶୀ ଚିରୁଛି। ଚିରା ପାଣ୍ଡୁଲିପିର ପୃଷ୍ଠାରେ ମୋର ଲେଖା ଟେବୁଲ ଭର୍ତ୍ତି ହୋଇଯାଇଛି। ମୋ ହାତରୁ କଲମ କାଢ଼ି ନିଅ ନାହିଁ।
ମୋ ତୁଳିରେ ରଙ୍ଗ ଭରିଦିଅ। ଆପଣଙ୍କ ସେ କଥା ଶୁଣି ମୋ ଆଖି ଛଳ ଛଳ ହୋଇଯାଏ। ଏକ ପ୍ରଚଣ୍ଡ ଅପରାଧ ବୋଧରେ ମୁଣ୍ଡ ତଳକୁ ନଇଁ ପଡ଼େ। ମନେ ପଡ଼ିଯାଏ, ମୋରି ଚିଠିର ଭାଷାରେ ଥରେ ଆହତ ହୋଇ ଆପଣ ଗୋଟିଏ ଉପନ୍ୟାସର ପାଣ୍ଡୁଲିପିକୁ ଚିରି ନଷ୍ଟ କରିଦେଇଥିଲେ। ଆପଣଙ୍କ କଳାର ପରିପୂର୍ଣ୍ଣତା ପାଇଁ ସର୍ବସ୍ୱ ତ୍ୟାଗ କରିବାର ଅଙ୍ଗୀକାର ସତ୍ତ୍ୱେ ଆପଣଙ୍କ ଏକ ପରିପୂର୍ଣ୍ଣ ସୃଷ୍ଟିର ଅକାଳ ମୃତ୍ୟୁର ମୁଁ କାରଣ ହୋଇଥିଲି। ବାହାଘର ପାଇଁ ଆପଣଙ୍କୁ ଜୋର କରିବାକୁ ସେଥିପାଇଁ ମୋର ସାହସ ହୋଇନଥିଲା। କିନ୍ତୁ ସେ କଥା କ'ଣ ଆମ ଘରେ କେହି ବୁଝିବା ଅବସ୍ଥାରେ ଥିଲେ? ସେଦିନ ସେମାନଙ୍କୁ ମୁଁ କେମିତି ବୁଝାଇଥାନ୍ତି ଯେ ମୋ ପ୍ରତି କୌଣସି ଅନୁରାଗର ଅଭାବ ଯୋଗୁଁ ନୁହେଁ, ନିଜ ସୃଷ୍ଟିର ତପସ୍ୟାରେ ବିଘ୍ନ ଘଟିବାର ଆଶଙ୍କାରେ ଆପଣ ଆଉ କିଛି ଦିନ ଅପେକ୍ଷା କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ମୁଁ ଭୁଲ ବୁଝିପାରୁନି। ଘରେ ମଧ୍ୟ ଆମ ବିବାହକୁ ବିଳମ୍ବିତ କରିବାକୁ ବାପା ବୋଉଙ୍କୁ ବୁଝାଇ ପାରୁନି। ସେଇ ଦ୍ୱନ୍ଦ୍ୱ, ସେଇ ମାନସିକ ଅସ୍ଥିରତା ଭିତରେ ରେଭେନ୍ସା କଲେଜ ଛାତ୍ରୀ ନିବାସର ସେ ଚାରିକାନ୍ଥ ଘେରା କୋଠରୀରେ ଅନେକ ରାତି ମୋ ଦୁଇ ଆଖିପତା ଯୋଡ଼ି ହୋଇନାହିଁ। ଆଖିର ଲୁହରେ ତକିଆ ଭିଜି ଯାଇଛି, ଦେହ ଝଡ଼ିଯାଇ ଦୁର୍ବଳ ହୋଇପଡ଼ିଛି। ସେତେବେଳକୁ ଆମ ଘରେ ଅନ୍ୟମାନେ ଧାରଣା ଦେବାକୁ ଚେଷ୍ଟା କରୁଥିଲେ ଯେ ଆପଣ ମୋତେ ପ୍ରେମ କରିବାକୁ ଚାହାନ୍ତି, ବିବାହ କରିବାକୁ ଚାହାନ୍ତି ନାହିଁ। ବିବାହ ବିଳମ୍ବ ହେଲେ ଘରେ ସେ ଭୁଲ କଥାକୁ ବିଶ୍ୱାସ କରିବାର ଭୟ ମଧ୍ୟ ମୋ ମନକୁ ଆଚ୍ଛନ୍ନ କରିଦେଉଥିଲା। ତାପରର ପରିଣତି କଥା ମୁଁ ଚିନ୍ତା କରିପାରୁନଥିଲି। ମୋତେ ଚାରିଆଡ଼ ଅନ୍ଧକାର ଦେଖାଯାଉଥିଲା। ସେ ଅନ୍ଧକାରର ଅଣ୍ଡାଳି ଅଣ୍ଡାଳି ମୁଁ ମନ ସ୍ଥିର କରିନେଲି, ମୋତେ ଆପଣଙ୍କ ତପସ୍ୟା ଭାଙ୍ଗିବାକୁ ହିଁ ପଡ଼ିବ। କେତେ ରାଜଶ୍ରୀ ମହର୍ଷିଙ୍କର ତପସ୍ୟା ଭାଙ୍ଗିଯାଇଛି ରୂପସୀ ଉର୍ବଶୀମାନଙ୍କ ଆକର୍ଷଣରେ। ମୁଁ କ'ଣ ଏଭଳି ରୂପହୀନା ଯେ ଆପଣଙ୍କ ସୃଷ୍ଟିର ତପସ୍ୟା ଭାଙ୍ଗିପାରିବି ନାହିଁ? ଅନେକ ଦିନ ପରେ ସେଦିନ ଯାଇ ଠିଆ ହେଇଥିଲି ଟେବୁଲ ଉପରେ ଥିବା ଆଇନା ସାମ୍ନାରେ। କଲମରେ କାଳି ଭର୍ତ୍ତି କରିବା ପାଇଁ ଦୁଆତଟା ଖୋଲା ଥିଲା। ଆଇନା ପଛକଡ଼େ ଥିଲା ଆପଣଙ୍କର ଗୋଟିଏ ଫଟୋ। ପ୍ରତିଦିନ ଶୋଇବା ଆଗରୁ ଆପଣଙ୍କ ଫଟୋ ଉପରେ ସବୁ ରାଗ ସୁଝାଇ ନହେଲେ ସେ ଦିନମାନଙ୍କରେ ରାତିରେ ମୋତେ ନିଦ ହେଉନଥିଲା। ସେଥିପାଇଁ ଆମ କୋଠରୀରେ ଅନ୍ୟ 3 ଜଣ ଶୋଇଲା ପରେ ହିଁ ମୁଁ ଶୋଇବାକୁ ଯାଏ। ସେଦିନ ଥରେ ଆପଣଙ୍କ ଫଟୋ ଏବଂ ଆଉ ଥରେ ଆଇନାରେ ମୋର ଫେନିଳ ଯୌବନର ପ୍ରତିଛବି ଦେଖି ମୋ ମୁହଁରେ ଏଭଳି ଏକ ରହସ୍ୟମୟ ସଲ୍ଲଜ ହସର ଭଙ୍ଗୀ ଫୁଟି ଉଠିଥିଲା, ଯାହା ଲକ୍ଷ୍ୟ କରି ମୋ ତାଳୁରୁ ତଳିପା ଯାଏ ଏକ ଶୀତଳ ଶିହରଣ ଖେଳିଗଲା। ଦର୍ପଣଟା ହାତରୁ ଖସି ପଡ଼ୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଧରି ପକାଇ ନଥିଲେ ତଳେ ପଡ଼ି ଚୂନା ହେଇଯାଇଥାନ୍ତା। କିନ୍ତୁ ଦର୍ପଣର ଦାଢ଼ ବାଜି ଦୁଆତଟା ଏଡ଼ିଗଲା। ଆପଣଙ୍କ ଫଟୋଟା କାଳିରେ ସମ୍ପୂର୍ଣ୍ଣ ଭିଜି ବିବର୍ଣ୍ଣ ହୋଇଗଲା। ଏଡ଼ି ଯାଇଥିବା କାଳି ଆଉ ଭିଜି ଯାଇଥିବା ମନ ଆଉ ଥରେ ଫେରସ୍ତ ମିଳେ ନାହିଁ ନା। ଆପଣଙ୍କ କାଳିମାମୟ ଫଟୋକୁ ସେଦିନ ରାତିରେ ମୁହଁ ପାଖରେ ଚାପି ଧରି ଆଖିର ଲୁହରେ ଫଟୋର କାଳି ଦାଗ ଧୋଇବାକୁ ଚେଷ୍ଟା କରୁଥିଲି। ହେଲା ନାହିଁ। ଆଖିର ଲୁହରେ କଳା ଦାଗ ଛାଡ଼େ ନାହିଁ। ଆଖିର ଲୁହରେ ସନ୍ଦେହୀ ପ୍ରେମିକର ମନରୁ ସନ୍ଦେହର ଦାଗ ମଧ୍ୟ ପୋଛି ହୁଏ ନାହିଁ। ସେଥିପାଇଁ ତପ କରି ଯାହାକୁ ପାଇ ନହେଲା, ତାର ତପସ୍ୟା ଭଙ୍ଗ କରି ତାକୁ ପାଇଲେ କ୍ଷତି ନାହିଁ ବୋଲି ମୋ ମନକୁ ଧୋବାୟା ଗୀତ ବୋଲି ମୁଁ ବୁଝାଇ ଦେଇଥିଲି।